ସୁଧାଂଶୁ ନାୟକ, ଘର ବଛରାଇ, ମାର୍ଶାଘାଇ ବ୍ଲକ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣଙ୍କର ଆଜି ଆମରଣ ଅନଶନ?
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲାଣି ଜଣେ ଶିକ୍ଷୟିତ୍ରୀ ଲତିକା କୁମାରୀ ନାୟକ, ଯିଏ ବନ୍ଧକଟା ଉପରା ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ ଜାଲିଆତି କରିଛନ୍ତି, ବୟସ କମେଇଛନ୍ତି ଏବଂ ସେ ଯେଉଁ ଚାକିରି କରିଛନ୍ତି, ସେ ଚାକିରି କରିବାର ତାଙ୍କର ବୟସ ହିଁ ମାନେ ତାଙ୍କର ଡକୁମେଣ୍ଟ ବର୍ତ୍ତମାନ ଯାହା କହୁଛି, କୌଣସି ପ୍ରକାରେ ତାଙ୍କର ସର୍ଭିସ୍ କରିବାର ଅନୁପଯୁକ୍ତ। କିନ୍ତୁ ବର୍ତ୍ତମାନ ମାର୍ଶାଘାଇ ବିଓଙ୍କ ପାଖରେ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲୁ, ସେ କୌଣସି ତଥ୍ୟ ଦେଇନଥିଲେ। ବର୍ତ୍ତମାନ 2 ମାସ 3 ମାସ ହେବ କିଛି କିଛି ତଥ୍ୟ, ଯେଉଁ ତଥ୍ୟ ସେ ଆମକୁ ଦେଇଛନ୍ତି, ସେ ତଥ୍ୟରେ ତାଙ୍କର ଟିଚର ପ୍ରୋଫାଇଲ୍ ସେ ହେଉ ବା ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ ହେଉ, ଏଥିରେ କୌଣସି ମାନେ ତଥ୍ୟ କିଛି ତା ଦେହରେ ତାର ଉଲ୍ଲେଖ ନାହିଁ। ତେଣୁକରି ଜଣେ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ନେବାକୁ ବସିଲାଣି, ବିଭାଗ ପାଖରେ, ମାର୍ଶାଘାଇ ବିଓ ପାଖରେ ତଥ୍ୟ ନାହିଁ, ତାହେଲେ କେମିତି ସେ ତାଙ୍କୁ ଦରମା ଦେଉଛନ୍ତି? ତାହେଲେ ଯଦି ସମୀର ଦାସ ଆମର ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଆଦେଶ ଦେଲେ ଯେ ଏଇଭଳି ଜାଲିଆତି ଦୁର୍ନୀତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଚାକିରି କରିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଓଙ୍କୁ ଆଉ ଡିଓଙ୍କୁ ନିର୍ଦ୍ଦେଶ ଦେଲେ, ତାହେଲେ ମାର୍ଶାଘାଇ ବିଓ କେଉଁ ଅଧିକାରରେ ତାହେଲେ ସମୀର ଦାସଙ୍କୁ ଭ୍ରୂକ୍ଷେପ ନ କରି ତାଙ୍କୁ କ୍ରିଟିସାଇଜ୍ କରିବାର ଯେଉଁ ଆବଶ୍ୟକତା ଏଠି ଚାଲିଛି, ତାହେଲେ କ'ଣ ପାଇଁ ଆଇନକୁ ଦିନରେ ଲଣ୍ଠନ ଦେଖେଇ ଦିଦିଙ୍କୁ ଏ ଯେଉଁ ଦରମା ବର୍ଷ ମାସକୁ ମାସ ଦେଇ ଚାଲିଛନ୍ତି, ତାହେଲେ ତା ଦେହରେ ବିଓଙ୍କର ପରସେଣ୍ଟ କେତେ ବା ସେ ଶିକ୍ଷୟିତ୍ରୀଙ୍କୁ ଦରମା ଯେତେବେଳେ ଦେଇଛନ୍ତି, ତାହେଲେ ତାଙ୍କର ଜନ୍ମ ଯଦି 62 ମସିହାରେ ହେଉଛି, ତାଙ୍କର ସାନ ପୁଅର ଜନ୍ମ କେମିତି 75 ମସିହାରେ ହେଲା? ତାହେଲେ ମା ଆଗେ ଜନ୍ମ ହେଲେ ନା ପୁଅ ଆଗେ ଜନ୍ମ ହେଲେ? କୌଣସି ମା ହେଉ ବା କୌଣସି ଝିଅ ହେଉ, 10 ବର୍ଷରେ କେବେ ପିଲା ଛୁଆ ଜନ୍ମ କରିବା ସମ୍ଭବ ନୁହେଁ। ତାହେଲେ କ'ଣ ବିଓ ମହାଶୟ ଏଠି ବୁଝିପାରୁନାହାନ୍ତି ନା ଆଇନ ତାଙ୍କ ଘରେ ତିଆରି କରୁଛନ୍ତି?
ତେବେ ଆପଣ ଦାବି କ'ଣ ରଖୁଛନ୍ତି?
ତେଣୁକରି ଦାବି କରୁଛୁ ସେମାନଙ୍କୁ ତୁରନ୍ତ ମାର୍ଶାଘାଇ ବିଓ ଆଉ ସେ ଶିକ୍ଷୟିତ୍ରୀ ଲତିକା କୁମାରୀ ନାୟକଙ୍କୁ ଆରେଷ୍ଟ କରାଯାଇ ସେ ଯେଉଁ ଦରମା ଟଙ୍କା ନେଇଛନ୍ତି ସରକାରଙ୍କ ରାଜକୋଷରୁ, ତାଙ୍କୁ ତୁରନ୍ତ ରିଟର୍ଣ୍ଣ କରାଯାଉ ଏବଂ ରିକଭରି କରାଯାଉ ଆଉ ସେ ଟଙ୍କା ରାଜକୋଷକୁ ରିଟର୍ଣ୍ଣ ଅଣାଯାଉ।
ଯଦି ଆପଣଙ୍କର ଏ ଅନଶନକୁ ସରକାର ନ ଶୁଣନ୍ତି, ଆପଣ କ'ଣ?
ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠି ରାତି କ'ଣ ଦିନ କ'ଣ ଏମିତି ଏଠି ବସି ରହିବି ଯେ ପର୍ଯ୍ୟନ୍ତ।